ଜଗନ୍ନାଥ ପିଲାମାନେ, ଦେଖ, ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ଆମ ଇତିହାସର ଯେଉଁ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଭାରତରେ ଗଣତନ୍ତ୍ର, ହଁ ନା ନାଇଁ? ଆଉ ଭାରତରେ ଯେହେତୁ ଆମ ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତନ୍ତ୍ର କହିଲେ କ'ଣ ଆମେ ଦେଖିବା। ଗଣତନ୍ତ୍ର କହିଲେ ତ କ'ଣ? ଗଣତନ୍ତ୍ର କହିଲେ, ଗଣ କହିଲେ ଲୋକମାନେ, ତନ୍ତ୍ର କହିଲେ ଶାସନ। ତ ଗଣତନ୍ତ୍ର ଲୋକମାନଙ୍କର ଶାସନ ହେଉଛି ଆମ ଭାରତବର୍ଷ, ବୁଝିହେଲା? ତ ଯେହେତୁ ଲୋକମାନଙ୍କର ଶାସନ, କ'ଣ ସମସ୍ତେ ସାଧାରଣ ଲୋକମାନେ ପୁରା ନିଜ ନିଜ ହିସାବରେ ଶାସନ କରନ୍ତି ନାହିଁ। କିଛି ନିୟମାବଳୀ ଅଛି, କିଛି ପ୍ରକ୍ରିୟା ଅଛି, ଯାହା ମାଧ୍ୟମରେ ଲୋକମାନଙ୍କର ଶାସନ ହେଲେ ମଧ୍ୟ ଜଣକୁ ସେମାନେ କ'ଣ କରନ୍ତି? ନିୟୋଜିତ କରିଥାନ୍ତି ଏବଂ ନିର୍ବାଚନ କରିଥାନ୍ତି, ଯିଏକି ସେ ଶାସନ ଭାର ଦାୟିତ୍ୱ ବହନ କରିପାରିବ। ତ ଆମ ଭାରତ ଗଣତନ୍ତ୍ର ରାଷ୍ଟ୍ର। ଆମେ ସେଇ ଭାରତରେ ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର କିଭଳି ଭାବରେ ପରିଚାଳିତ ହେଉଛି, ସେଇ ବିଷୟରେ ଆଲୋଚନା କରିବା। ନିର୍ବାଚନ ପ୍ରକ୍ରିୟା ବା ନିର୍ବାଚନ ଆୟୋଗ ହେଲା। ନିର୍ବାଚନ ପ୍ରକ୍ରିୟା, ଆମେ ନିର୍ବାଚନ ପ୍ରକ୍ରିୟା ପ୍ରଥମେ ଆରମ୍ଭ ଦେଖିବା। ମୁଁ ପ୍ରଥମରୁ କହିଥିଲି, ଗଣତନ୍ତ୍ର ଲୋକମାନଙ୍କର ଶାସନ। ହଁ, ଆଉ ରାଜନୀତି ବିଜ୍ଞାନ ଗଣତନ୍ତ୍ର ଲୋକମାନଙ୍କର ଶାସନ, ଯାହାକି ଆରିଷ୍ଟଟଲ ରାଜନୀତି ବିଜ୍ଞାନର ଜନକ। ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଜନମତ କ'ଣ? ଜନମତ ହେଉଛି ଆମ ଗଣତନ୍ତ୍ରର ଭିତ୍ତିଭୂମି। ଗଣ କହିଲେ ଲୋକ, ତନ୍ତ୍ର କହିଲେ ଶାସନ। ମୁଁ ପ୍ରଥମରୁ କହୁଛି, ଗଣ କହିଲେ ଲୋକମାନେ, ତନ୍ତ୍ର କହିଲେ ଶାସନ। ଭିତ୍ତିଭୂମି କ'ଣ? ଜନମତ। ଜନମାନଙ୍କର ମତ, ଲୋକମାନଙ୍କର ମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଏ। ପ୍ରତିନିଧି ସଭା ଗଠନ ମଧ୍ୟ କରାଯାଏ। ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଜାଣିଛୁ, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୁଏ ଏବଂ ସେଇ ନିର୍ବାଚନରେ ସାଧାରଣ ଲୋକମାନେ ହିଁ ଯାଇକି ନିର୍ବାଚିତ କରିଥାନ୍ତି ତାଙ୍କର ପ୍ରତିନିଧିତ୍ୱକୁ। ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ତାହେଲେ ସାବାଳକ କ'ଣ, ନାବାଳକ କ'ଣ ଜାଣିବାକୁ ଆମକୁ ପଡ଼ିବ। ସାବାଳକ କହିଲେ କ'ଣ? ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ସାବାଳକ ବୋଲି କୁହାଗଲା ଏବଂ ଯେଉଁମାନେ 18 ବର୍ଷରୁ କମ୍ ହେଇଥାନ୍ତି, ସେମାନଙ୍କୁ ନାବାଳକ ବୋଲି କୁହାଗଲା। ବୁଝିଲା? ସାବାଳକ ମାନେ କ'ଣ? ଯେଉଁମାନେ ଭୋଟର ପରିଚୟ ହେଇଗଲା, ସେ ହେଲେ ସାବାଳକ। ଯେନ୍ମାନେ ଭୋଟ ଦେବା ପାଇଁ ତାଙ୍କ ପାଖରେ ପରିଚୟ ପତ୍ର ହେଇଗଲା, ସେବେଠାରୁ ସେମାନେ ସାବାଳକ ହେଇଗଲେ। ତାହେଲେ ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କ ପ୍ରତିନିଧି ଚୟନ କରନ୍ତି। କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେହି ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏହି ନିର୍ବାଚନ ମାଧ୍ୟମରେ କରିଥାନ୍ତି। ବୁଝିହେଲା? ଏଣୁ ବିଶେଷ କରି ଆମ ଗଣତନ୍ତ୍ରରେ ନିର୍ବାଚନ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ ଭାରତର ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଅବାଧ, ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ଯିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରାଘାତ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟିପୂର୍ଣ୍ଣ ଦେଖାଗଲା, ତାହେଲେ ଗଣତନ୍ତ୍ର, ଆମ ଯେଉଁ ଲୋକମାନଙ୍କର ଶାସନ ଭୁଶୁଡ଼ି ପଡ଼ିବ। ଗଣତନ୍ତ୍ର ମୂଲ୍ୟବୋଧ ପ୍ରତି ଗଭୀର କ୍ରିୟା ଯଦି ତ୍ରୁଟିପୂର୍ଣ୍ଣ ହେଲା, ତାହେଲେ ଗଣତନ୍ତ୍ର ଭୁଶୁଡ଼ି ଯିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରାଘାତ ହେବ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ଦେଖ, ନିର୍ବାଚନର ପ୍ରକାର ଭେଦ କେମିତି? ନିର୍ବାଚନର ପ୍ରକାର ଭେଦ କ'ଣ? ଦେଖ, ଯେହେତୁ ଆମେ ସାମ୍ନାରେ ଯାଇକି ଚୟନ କରିଥାଉ ଆଉ ବାହାରେ ଯାଇ ପୁରା ସାମ୍ନା ସାମ୍ନା ଏବଂ ତାଙ୍କ ସାମ୍ନା ନ ଯାଇକି ଟିକେ ପଛୁଆଡ଼ା, ଯେନ୍ଟାକି ପଛୁଆଡ଼େ ଯାଇକି ଆମେ ନିର୍ବାଚନ କରିଥାଉ। ତ ସେଇ ନିର୍ବାଚନ ପ୍ରକାର ଭେଦ ହେଉଛି ଦୁଇ ପ୍ରକାରର। ପ୍ରଥମଟି ହେଲା ପ୍ରତ୍ୟକ୍ଷ ନିର୍ବାଚନ, ଦ୍ୱିତୀୟଟି ହେଲା ପରୋକ୍ଷ ନିର୍ବାଚନ। ତାହେଲେ ପ୍ରଥମେ ଆମେ ଦେଖିବା, ପ୍ରତ୍ୟକ୍ଷ ନିର୍ବାଚନ ବିଷୟରେ ଆଲୋଚନା କରିବା। ପ୍ରତ୍ୟକ୍ଷ ନିର୍ବାଚନ ହେଉଛି ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି ଏବଂ ନିଜର ମତ ପ୍ରଦାନ କରିଥାନ୍ତି, ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିପାରିଥାନ୍ତି। ସେହି ନିର୍ବାଚନକୁ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ବା ପ୍ରତ୍ୟକ୍ଷ ନିର୍ବାଚନ କୁହାଯାଏ। ଆମ ଦେଶରେ ଆଉ ଆମ ଭାରତ ବର୍ଷରେ ଲୋକସଭା, ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଇଥାଏ। ବୁଝିଲା? ଯେତେବେଳେ ପ୍ରତିନିଧି ଚୟନ କରାଯାଏ, ଯେଉଁ ଲୋକସଭା ଏବଂ ରାଜ୍ୟସଭା ଚୟନ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନରେ କରାଯାଇଥାଏ। ଆମ ଦେଶକୁ କ'ଣ 543 କୋଟି ଏକ ସଦସ୍ୟ ବିଶିଷ୍ଟ, କେତେ? ଆମ ଦେଶକୁ 543 କୋଟି ଏକ ସଦସ୍ୟ ବିଶିଷ୍ଟ ସାଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ନିର୍ଦ୍ଦିଷ୍ଟ ସଂଖ୍ୟା ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟସଭା ବିଧାନସଭା ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହେଇଥାନ୍ତି। ମନେ ରଖିଥାଅ, ପ୍ରତି ନିର୍ବାଚନ ମଣ୍ଡଳୀ ଜଣେ ଲେଖା ପ୍ରତିନିଧି ନିର୍ବାଚିତ ହୋଇଥାନ୍ତି। ଏଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ମଧ୍ୟ କୁହାଯାଇଥାଏ। ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କହିଲେ କ'ଣ ବୁଝ? ଯେତେବେଳେ ଆମ ଦେଶରେ 543 କୋଟିର ସଦସ୍ୟ ବିଶିଷ୍ଟ ସଦସ୍ୟ ନିର୍ବାଚନ ମଣ୍ଡଳୀ ବିଭକ୍ତ ହୋଇଛି ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟା ଜନସଂଖ୍ୟାକୁ ଆଧାର କରି ଲୋକସଭାରେ ଆସନ ବା ରାଜ୍ୟସଭାର ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ କରାଗଲା, ସ୍ଥିର କରାଗଲା ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧିତ୍ୱ ନିର୍ବାଚିତ ହୋଇଥାନ୍ତି। ତେଣୁ କରିକି ଏହାକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଗଲା। ହେଲା, ଏହି ମଣ୍ଡଳୀରେ ପ୍ରତି 5 ବର୍ଷରେ ଥରେ ଲେଖାଏଁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ ମାଧ୍ୟମରେ ଲୋକ ପ୍ରତିନିଧିତ୍ୱ ନିର୍ବାଚିତ ହୋଇଥାନ୍ତି। ଆବଶ୍ୟକ ସ୍ଥଳେ ଉପନିର୍ବାଚନ ଏବଂ ମଧ୍ୟବର୍ତ୍ତୀ କାଳୀନ ନିର୍ବାଚନ ବ୍ୟବସ୍ଥା ରହିଛି। କୌଣସି ନିର୍ବାଚନ ସଦସ୍ୟ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ତାଙ୍କର ନିର୍ବାଚିତ ପ୍ରସିଦ୍ଧ ଘୋଷିତ ହେଲେ ଏହି ଶୂନ୍ୟ ପଡ଼ିଯିବ ସଦସ୍ୟ ପଦ ପୂରଣ ପାଇଁ ଉପନିର୍ବାଚନ କରାଯାଇଥାଏ। ଉପନିର୍ବାଚନ କରାଯାଇଥାଏ। ଉକ୍ତ ନିର୍ବାଚିତ ସଦସ୍ୟ ବା ବିଧାୟକ କେବଳ ଶୂନ୍ୟ ପଡ଼ିଥିଲେ ସଦସ୍ୟ ପଦର ବିଶିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ଗୃହର ସଦସ୍ୟ ରହିଥାନ୍ତି, ଯାହାକି ଲୋକସଭା, ରାଜ୍ୟସଭାର ବିଧାନସଭା ତା ଦ୍ୱାରା ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ ଶେଷ ହେବା ପୂର୍ବରୁ ଭାଙ୍ଗି ଯାଇଥାଏ, ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ କରାଯାଇଥାଏ। ପୂର୍ବରୁ ଭାରତରେ ବିଭିନ୍ନ ସମୟରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହେ ଓ ନିଜ ମତଦାନ ଅଧିକାର ଗୁରୁତ୍ୱପୂର୍ଣ୍ଣ ବୁଝି ହୁଏ, ଯାହାଫଳରେ ଏହି ନିର୍ବାଚନ ପ୍ରକ୍ରିୟା ଲୋକ ପ୍ରତିନିଧିମାନେ ଜନ ସମର୍ଥନ ହାସଲ କରିବା ପାଇଁ ମତଦାତାମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ବିଧେୟ ହୋଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ ଏବଂ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ ମଧ୍ୟ କରିଥାଏ। ତାହେଲେ ଲୋକସଭା ନିର୍ବାଚନ 543 ଜଣ ସଂସଦକୁ ବାଦ ଦେଲେ ଅଗ୍ର ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ ସାଂସଦ ଭାବେ ଲୋକସଭାକୁ ମନୋନୀତ କରନ୍ତି। ଯଦି ତାଙ୍କର ହୃଦବୋଧ ହୁଏ, ସେ ଯଦି ସମ୍ପ୍ରଦାୟକୁ ଉପଯୁକ୍ତ ପ୍ରତିନିଧିତ୍ୱ ମଧ୍ୟ ମିଳିଥାଏ। ଏଇଟା ହେଲା ପ୍ରତ୍ୟକ୍ଷ ନିର୍ବାଚନର କଥା ପଢ଼ିଲା ଆମେ। ପରୋକ୍ଷ ନିର୍ବାଚନ କହିଲେ କ'ଣ? ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ସେମାନେ ସେ ସଦସ୍ୟ ଯଦି 5 ବର୍ଷ ପୂର୍ବରୁ ସେମାନେ ଯଦି ଇସ୍ତଫା ଦେଲେ କିମ୍ବା ତାଙ୍କ ମୃତ୍ୟୁ ହେଲା, ତାହେଲେ ପୁଣି ଆଉ ଥରେ ନିର୍ବାଚିତ ହୋଇଥାଏ, ଯେନ୍ଟାକି ସେ ବିଧାନସଭାରେ। ତାହେଲେ ପରୋକ୍ଷ ନିର୍ବାଚନ କହିଲେ, ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛିଥାନ୍ତି। ସେମାନେ ଆଉ ସିଧାସଳଖ ଯାଇକି ବାଛନ୍ତି ନାହିଁ, ପରୋକ୍ଷ ଭାବରେ ଯିବେ, ପରୋକ୍ଷ ଭାବରେ ତାଙ୍କ ନିର୍ବାଚନ ପ୍ରତିନିଧିକୁ ବାଛିବେ। ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚିତ କରିଥାନ୍ତି। ଏହି ନିର୍ବାଚିତ ଲୋକ ପ୍ରତିନିଧି ସଭାର ସଦସ୍ୟମାନେ ଅନ୍ୟ ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ସଂସଦର ଉଭୟ ଗୃହ, ଯେନ୍ଟାକି ଲୋକସଭା, ରାଜ୍ୟସଭାର ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ବିଧାନସଭା ମାନଙ୍କର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଭାରତର ରାଷ୍ଟ୍ରପତିକୁ ନିର୍ବାଚିତ କରିଥାନ୍ତି। କେବଳ ଲୋକସଭା, ରାଜ୍ୟସଭାର ସଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ପ୍ରତ୍ୟେକ ରାଜ୍ୟ ବିଧାନସଭାର ବିଧାୟକମାନେ ନିଜ ରାଜ୍ୟରୁ କ'ଣ, ନିଜ ରାଜ୍ୟରୁ ନିର୍ଦ୍ଦିଷ୍ଟ ସଂଖ୍ୟକ ରାଜ୍ୟ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ତ ଏକ ତୃତୀୟାଂଶ ସେପରି ରାଜ୍ୟ ବିଧାନସଭାର ପରିଷଦରେ ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏସବୁ ସବୁ ନିର୍ବାଚନରେ ଦେଶର ମତଦାତାମାନେ ସିଧାସଳଖ ସମ୍ପୃକ୍ତ ହୋଇପାରିନଥାନ୍ତି। ହେଲା, ପ୍ରତ୍ୟକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ ହୋଇଥିଲେ ଏବଂ ଦଳୀୟ ରାଜନୀତି ପ୍ରଭାବ ମଧ୍ୟ କମ୍ ହୋଇଥାଏ। କେମିତି କମ୍ ଖର୍ଚ୍ଚ ହେବ ଏବଂ ଦଳୀୟ ରାଜନୀତିର ପ୍ରଭାବ ମଧ୍ୟ କମ୍ ରହିବ? କାହିଁକି ପରୋକ୍ଷ ନିର୍ବାଚନରେ କ'ଣ କରନ୍ତି ଦେଖ, ମୋ ହିସାବରେ କହିବି ଯଦି ବୋଇଲେ ପରୋକ୍ଷ ନିର୍ବାଚନଟା ଠିକ୍, ଯଦି ଯେନ୍ ବେକାରିଆ ଖର୍ଚ୍ଚ। ଯେହେତୁ ପ୍ରତ୍ୟକ୍ଷ ନିର୍ବାଚନ କ'ଣ ହେଇଗଲା, ପୁରା ବେକାରିଆ ଖର୍ଚ୍ଚ ବହୁତ ସାରା ଗଲା। କ'ଣ କରିବେ ରାଜନୀତିଜ୍ଞ ମାନେ? ଘାଁ ଘାଟର ଘାଁ ଘାଟର ବୁଲିବେ, କ'ଣ ତେଲ ପୋଡ଼ିବେ, ବାୟୁ ପ୍ରଦୂଷଣ ହେବା ସହିତ ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ତା ଗୋଟେ ଯଦି MLA ଗଲା, ଗୋଟେ ଯଦି ନେତାଟେ ଗଲା, ତା ପଛେ ପଛେ ଆଉ ପାଞ୍ଚଟା ଗାଡ଼ି ଯିବ। ଆମେ ଦେଖୁଛେ, ଜାଣୁଛେ। ସେତେ ଏମିତିକି ଯେତେ ଗାଡ଼ି ଯାଉଥିବ, ସମସ୍ତଙ୍କୁ ସାଇଡ଼୍, ସମସ୍ତଙ୍କୁ ସମୟ ମଧ୍ୟ ନଷ୍ଟ ହୁଏ। ତେଣୁ କରିକି ପ୍ରତ୍ୟକ୍ଷ ନିର୍ବାଚନ ଯେହେତୁ ଆମ ଲୋକମାନଙ୍କର ଶାସନ, ଏତେ ସବୁ ନ କରିକି ଗୋଟିଏ ନିର୍ବାଚନ କରିଦେଲେ କିଛି ପ୍ରଚାର କରିବା ଆବଶ୍ୟକ ନାହିଁ। ଆଜିକାଲି ଅଛି କ'ଣ, ଟିଭି ଅଛି, ମୋବାଇଲ ଅଛି, ସେଥିରେ ପ୍ରଚାର କରିଦିଅନ୍ତି। କିନ୍ତୁ ଏ ଯେଉଁ ବେକାରିଆ ଖର୍ଚ୍ଚ ଗୁଡ଼ାକ ହେଉଛି, ସେଗୁଡ଼ାକ ନକରି ବରଂ ସାଧାରଣ ଗରିବମାନଙ୍କୁ ବାଣ୍ଟି ଦିଆଯାନ୍ତା, ତାହେଲେ ଆମ ଦେଶ ଉନ୍ନତତର କରନ୍ତା। ହେଲା, ପରୋକ୍ଷ ନିର୍ବାଚନ ଏତେ ସବୁ ଖର୍ଚ୍ଚ ହେବା ନାଇଁନ। ସାଙ୍ଗେ ସାଙ୍ଗେ ବିଧାନସଭାର ଯିଏ ସଦସ୍ୟ ଥିବ, ସେ ନିର୍ବାଚିତ କରିଦେଇଥିବ। ବୁଝିଲା ନା ନାଇଁ? ତାହେଲେ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଆମେ ଦେଖିବା। ଯେଉଁ ଭାରତରେ ପ୍ରଚଳିତ ନିର୍ବାଚନ ଅଛି, ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ କ'ଣ କ'ଣ ରହିଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ଆମ ଦେଶରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥା ଲକ୍ଷଣ ଗୁଡ଼ିକ କ'ଣ କ'ଣ ରହିଲା? ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟସଭା, ବିଧାନସଭାର ସଦସ୍ୟ, ସହରାଞ୍ଚଳ, ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନର ମାଧ୍ୟମରେ କରାଯାଇଥାଏ। ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ରାଜ୍ୟସଭାର ରାଜ୍ୟ ବିଧାନସଭାର ସଦସ୍ୟ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପରୋକ୍ଷ ନିର୍ବାଚିତ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ଦେଖ, ପରୋକ୍ଷ ବା ପ୍ରତ୍ୟକ୍ଷ, ପରୋକ୍ଷ ଭାବରେ ସେମାନେ ନିର୍ବାଚିତ ହେଲେ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ମଧ୍ୟ। ତା ସହିତ ପୂର୍ବ ପ୍ରଚଳିତ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ଲୋକସଭା, ରାଜ୍ୟସଭା, ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ମୁତାବକ ଏକ ନାମ ତାଲିକା, ଭୋଟର ଲିଷ୍ଟ ପ୍ରସ୍ତୁତର ବ୍ୟବସ୍ଥା ରହିଲା, ଯେଉଁଠାରେ କି ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗର ବିଭିନ୍ନତା କାରଣରୁ କୌଣସି ନାଗରିକମାନଙ୍କର ନାମ ମତଦାତାଙ୍କର ନାମ ତାଲିକାରେ ବାଦ ପଡ଼ିବ ନାହିଁ। ପ୍ରତ୍ୟେକ ଯୋଗ୍ୟ ମତଦାତା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ ସେଇ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧିତ୍ୱ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ଅଲଗା ଭାବରେ ନିର୍ବାଚିତ ହେବେ। ତା ସହିତ ଘରେ କ'ଣ ରହିଲା? ଆମକୁ ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ସର୍ବଜନୀନ ସାବାଳକ ମତଦାନ ପ୍ରଥା ହେଉଛି ଭାରତରେ ନିର୍ବାଚନ ବ୍ୟବସ୍ଥାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁଥିରେ କି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ବୟସରେ ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ବ୍ୟବସ୍ଥା କରିବାର ଅଧିକାର ଲାଭ କରିଥାନ୍ତି। ମୁଁ ଏବେ କହୁଥିଲି, ହଁ ନା ନାଇଁ? ଏହି ସାବାଳକ ମତଦାତା ମାନଙ୍କର ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କର ନାମ ତାଲିକାରେ ସାମିଲ ହୋଇ ରହିଯାଇଛି ଏବଂ ସମ୍ବିଧାନ 326 ଧାରାରେ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା। ଯେହେତୁ 326 ଧାରାରେ ଜଣେ ଯଦି ସାବାଳକ ହେଲା, ତା ପାଖରେ ଭୋଟର ପରିଚୟ ହେଇଗଲା, ସେ ତାହେଲେ 18 ବର୍ଷରୁ ଉର୍ଦ୍ଧ୍ୱ ଯଦି ନାଗରିକ ହେଇଗଲା, ଦେଶର ନାଗରିକ ଭାବରେ ଗଣିତ ହେଇଗଲା, ତାହେଲେ ଆମ ଦେଶର ନାଗରିକ ଭାବରେ ଯେତେବେଳେ ସେ ନିଜର ପରିଚୟ ପାଇଗଲା, ସେବେଠାରୁ ସେ ନିଜର ମତ ଦେଇପାରିବ। ହେଲା, ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ ଏବଂ ଅନ୍ୟ ନିର୍ବାଚନ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ଏବଂ ବିଷୟରେ ସମ୍ବିଧାନ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଦେଖ, ଧର ଯଦି ଜଣେ ରାଷ୍ଟ୍ରପତି ହେବା ଲାଗି ତାର ଯୋଗ୍ୟତା କ'ଣ ହେବା ଦରକାର, ସେ କେତେ ବୟସ ହେବା ଦରକାର, କ'ଣ ପଢ଼ିଥିବା ଦରକାର, ସବୁକିଛି ଆମ ବିଧାନସଭାରେ ଲେଖା ହେଇକି ଅଛି ଏତିକି କି ସେ ପାଗଳ ହେଇନଥିବା ଦରକାର, ଏଭଳି ଭାବରେ ସ୍ପଷ୍ଟ କରାଯାଇଛି। ହେଲା, ତାହେଲେ ପ୍ରତ୍ୟେକ ନିର୍ବାଚନ ପାଇଁ ନିର୍ଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଏ। ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ ପ୍ରାୟତଃ ଏହା ସଂଶୋଧିତ ହୋଇଥାଏ। ଜନଗଣନା ପ୍ରତି 10 ବର୍ଷରେ ଥରେ ହୋଇଥାଏ। ଜନଗଣନା କେତେ? 10 ବର୍ଷରେ। ଜନଗଣନା କ'ଣ? ପ୍ରତି 10 ବର୍ଷରେ ଥରେ ହୁଏ। ଏ ତ ଏବେ ଯେମିତି ଆମ ଏବେ ଚାଲିଛି ନା ନାହିଁ ଜନଗଣନା, ସବୁ ଟିଚର ମାନେ ହଇରାଣ ହେଉଛନ୍ତି ଖରାରେ, 10 ବର୍ଷରେ ଥରେ ହେଇଥାଏ। ଏତଦ୍ ବ୍ୟତୀତ କୌଣସି ନିର୍ବାଚନ ପୂର୍ବରୁ ଭାରତରେ ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକାରେ ସଂଶୋଧନ କାର୍ଯ୍ୟରେ କରାଯାଇଥାଏ। ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି, ଯାହାକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା ପ୍ରାୟତଃ ସମାନ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା ସମାନ। ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଜଣେ ମାତ୍ର ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି। ତା ଜ ନମ୍ବରରେ କ'ଣ ରହିଲା? ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥା ପ୍ରଚଳନ ମଧ୍ୟ ଅଛି। ଏହାଫଳରେ ଜନ ମତଦାତା ନିର୍ଭୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥାନ୍ତି। ଫଳରେ ନିର୍ବାଚନ ଅବାଧ, ସ୍ୱଚ୍ଛ, ଦୁର୍ନୀତିମୁକ୍ତ ହୋଇଥାଏ। ଯେତେବେଳେ ଭୋଟ ଦେଇଯିବେ, ସେମାନେ କ'ଣ କାହାକୁ ଦେଖେ ଦେଖେ ନାଇଁ ମୁଇଁ ତାକୁ ଭୋଟ ଦେବି ନାହିଁ, ସେମାନେ ତାଙ୍କ ହିସାବରେ ସେମାନେ ଗୋପନୀୟ ଭାବରେ କରିପାରିବେ, ନିଜ ଇଚ୍ଛାରେ ଯାଇକି ଦେଇପାରିବେ, କେହି ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧମତର ଆପେକ୍ଷିକ ସଂଖ୍ୟା ଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଏହାର ଅର୍ଥ ହେଲା, ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ପାଇଥିବେ, ସେ ନିର୍ବାଚିତ ଘୋଷିତ ମଧ୍ୟ ହେବେ। ଏବଂ ମରେ ଦେଖିବା, ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର, ଯେନ୍ଟାକି ଇଲେକ୍ଟ୍ରୋନିକ୍, ଦେଖ, ଯେନ୍ମାନେ ମତଦାନ କରନ୍ତି ସେ ଯନ୍ତ୍ରର ନାମ କ'ଣ? ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର। ମନେ ରଖିଥାଅ, ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର EVM ର ପ୍ରଚଳନ ଚାଲିଛି। EVM, ମନେ ରଖିଥାଅ, EVM, electronic ମତଦାନ ଯନ୍ତ୍ର। ଫଳରେ ମତଦାନ ଏବଂ ମତଗଣନା କାର୍ଯ୍ୟ ସମୟରେ ଅତି ଶୀଘ୍ର ହୋଇପାରୁଛି ଏବଂ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବ୍ୟାଲଟ୍ ପେପର ମାଧ୍ୟମରେ ମଧ୍ୟ କରାଯାଇଥାଏ। ତାହେଲେ ଟରେ ଦେଖିବା, ଟରେ କ'ଣ ରହିଲା? ଅନୁସୂଚିତ ଜାତି ଜନଜାତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନ ଲୋକସଭା ଓ ରାଜ୍ୟ ବିଧାନସଭାର ସେମାନଙ୍କର ଜନସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ଏବଂ ସମ୍ବିଧାନ 330, ଦେଖ, ସମ୍ବିଧାନର 330 ଧାରାରେ ସେମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି ଏବଂ ଧାରା 332ରେ କାଣା ରହିଲା? ରାଜ୍ୟ ବିଧାନସଭାର ଅନୁରୂପ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଲା। 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନରେ ଅନୁସୂଚିତ ଜାତି, ଜନଜାତି ତଥା ମହିଳାମାନଙ୍କ ପାଇଁ ସହରାଞ୍ଚଳ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିନିଧିତ୍ୱ ଚୟନ ବ୍ୟବସ୍ଥାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଲା। ଏଠାରେ ସୂଚିତ କରାଯାଇପାରେ ଯେ ଅବଧିତ ସଂସଦ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ପାଇଁ କୌଣସି ଆଇନ ପ୍ରଣୟନ କରାଯାଇ ନାହିଁ। ହେଲା, ବର୍ତ୍ତମାନ ଲୋକସଭା 79 ଆସନ ଏବଂ 41ଟି ଆସନ ଯଥାକ୍ରମେ ଅନୁସୂଚିତ ଜାତି, ଜନଜାତି ପାଇଁ ସଂରକ୍ଷିତ ରହିଛି। ସେହିପରି ଓଡ଼ିଶା ବିଧାନସଭାରେ 147ଟା ଆସନ ମଧ୍ୟରୁ 24ଟି ଆସନ ଅନୁସୂଚିତ ଜାତି ଏବଂ 32ଟି ଆସନ ଜନଜାତି ପାଇଁ ସଂରକ୍ଷିତ ଅଛି। ମନେ ରଖିଥାଅ, ଆମ ଯେଉଁ ଲୋକସଭା କେତେଟା ଆସନ ଅଛି? ଲୋକସଭାରେ ଅଛି 79ଟି। ମନେ ରଖିବାକୁ ପଡ଼ିବ, ଲୋକସଭାରେ 79ଟି ଆସନ ରହିଛି ଏବଂ ସେଥିମଧ୍ୟରୁ 41ଟି ଆସନ ଅନୁସୂଚିତ ପାଇଁ ରହିଛି। ଯେଉଁ 41ଟି ଆସନ ଅନୁସୂଚିତ ପାଇଁ ରହିଲା ଓ ଜନଜାତି ପାଇଁ ସଂରକ୍ଷିତ ରହିଲା। ତ ସେଥିମଧ୍ୟରୁ ସେହିପରି ବିଧାନସଭାରେ 147ଟି ଆସନ ରହିଲା, 24ଟି ଅନୁସୂଚିତ ଜାତି ଏବଂ 32ଟି ଜନଜାତି ପାଇଁ ସଂରକ୍ଷିତ ରହିଲା। ଥରେ କ'ଣ ରହିଲା? ସମ୍ବିଧାନର ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବାବଦର ସମାଧାନ ପାଇଁ ବିହିତ ବ୍ୟବସ୍ଥା ରହିଛି। ନିର୍ବାଚନ ସମ୍ପର୍କିତ ସମସ୍ତ ମତବାଦ ସମାଧାନର କ୍ଷମତା ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଦେଶର ସର୍ବ ଉଚ୍ଚତମ ନ୍ୟାୟାଳୟ ଉପରେ ନ୍ୟସ୍ତ କରାଗଲା।
ବିଜୟୀ ପ୍ରାର୍ଥୀମାନଙ୍କର ନିର୍ବାଚନରେ ବୈଧତା ସମ୍ପର୍କିତ ଆସିଥିବା ଅଭିଯୋଗର ବିଚାର ଏହି ନ୍ୟାୟାଳୟ କରିପାରିବ। ପ୍ରତ୍ୟେକ ନିର୍ବାଚନ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ ତାଙ୍କୁ ଏକ ସ୍ୱୀକୃତି ପ୍ରମାଣପତ୍ର ମଧ୍ୟ ଘୋଷଣା କରାଯିବ, ଯାହାକି ରିଟର୍ଣ୍ଣିଂ ଅଫିସର ପ୍ରଦାନ କରିଥାନ୍ତି। ହେଲା, ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସେହି ଜିଲ୍ଲାରେ ଥିବା ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ହୋଇଥାନ୍ତି। ଉପଜିଲ୍ଲାପାଳଙ୍କୁ ସମ୍ପୃକ୍ତ ଉପଖଣ୍ଡ ଅନ୍ତର୍ଗତ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି କରାଯାଏ। ଭାରତରେ ନିର୍ବାଚନ ଆୟୋଗ ରିଟର୍ଣ୍ଣିଂ ଅଫିସରମାନଙ୍କୁ ନିଯୁକ୍ତି କରିଥାନ୍ତି। ଡରେ କ'ଣ ରହିଲା? ଭାରତରେ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଶରେ ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଥାଏ। ଏହା ଏକ ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା। ଏହି ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ପଦ ପାଇଁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପରିଚାଳନା କରିଥାଏ ଓ ନିର୍ବାଚନ କାର୍ଯ୍ୟ ନିୟନ୍ତ୍ରଣ ମଧ୍ୟ ରହିଯାଇଥାଏ। ମତଦାତାଙ୍କ ନିର୍ବାଚନ ଫଟୋ ପରିଚୟ ପତ୍ର ରହିଥିବ। ସେ ଜାଗାରେ ପ୍ରତ୍ୟେକ ମତଦାତାକୁ ଗୋଟିଏ ଲେଖା ପରିଚୟ ପତ୍ର ମିଳିଥିବ। ଏହାକୁ ନିର୍ବାଚନ ଆୟୋଗ ଦେଇଥାନ୍ତି। ଯେଉଁ ପରିଚୟ ପତ୍ର କିଏ ଦେଲେ? ନିର୍ବାଚନ ଆୟୋଗ ଦେଇଥିଲେ। ଏବଂ ଏଥିରେ ମତଦାତାଙ୍କର ନାମ, ବୟସ, ବାସସ୍ଥାନ, ପିତା, ସ୍ୱାମୀଙ୍କର ନାମ ସୂଚିତ ହୋଇଥାଏ। ମତଦାନ ସମୟରେ ମତଦାତାଙ୍କର ପରିଚୟ ଏହି ପରିଚୟ ପତ୍ର ଦ୍ୱାରା ସାବ୍ୟସ୍ତ ହୋଇ ରହିଯାଇଥାଏ। ଏବଂ ଢରେ ରହିଲା, ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତି, ତା ସହିତ ଅଣନାଗରିକତା, କେତେକ ନିର୍ଦ୍ଦିଷ୍ଟ ଅପରାଧ, ନିର୍ବାଚନରେ ଦୁର୍ନୀତି ପରାୟଣତା, ବାସସ୍ଥାନରୁ ବିଚ୍ୟୁତ, ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଇତ୍ୟାଦି କାରଣରୁ ଯୋଗ୍ୟତା ନିର୍ବାଚିତ ବ୍ୟକ୍ତି ମତଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରି ନଥାଏ। ସେ ନିର୍ବାଚନର ଖର୍ଚ୍ଚ କେମିତି ରହିଲା 9ରେ ହେଲା, ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ସର୍ବାଧିକ ପରିମାଣ ସୀମା ଆଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି ଏବଂ ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ 24 ଲକ୍ଷ ଟଙ୍କା ଓ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଏହି ପରିମାଣ 10 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ତା ସହିତ ସମ୍ପର୍କିତ ସମସ୍ତ ହିସାବପତ୍ର ପ୍ରାର୍ଥୀ ନିର୍ବାଚନ ଆୟୋଗରୁ ପଠାଇ ଦିଆଯାଇଥାଏ। ଏଭଳି ଭାବରେ ଆମର କ'ଣ ରହିଲା, ନିର୍ବାଚନର ରହିଛି। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ଅଛି ଆମେ ଆଲୋଚନା କରିବା। ମୋର ଆଶା ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ କରିକି ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଜଗନ୍ନାଥ।